ରାଜ୍ୟରେ ଥମୁନି କରୋନା ସଂକ୍ରମଣ। ପୁଣି ଚିହ୍ନଟ ହେଲେ 208 ପଜିଟିଭ୍। କ୍ୱାରେଣ୍ଟିନ୍ରୁ 122, ଲୋକାଲ କେସ୍ 86। ନୂଆପଡ଼ାରୁ ସର୍ବାଧିକ 36 ଆକ୍ରାନ୍ତ, ଖୋର୍ଦ୍ଧାରୁ 33, କଳାହାଣ୍ଡିରୁ 22, କଟକରୁ 15 ସଂକ୍ରମିତ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ନବମ ଏକାଦଶ ପାଇଁ ବନ୍ଦ ହେବନି ସ୍କୁଲ।
ଦେଶରେ ବେକାବୁ ମହାମାରୀ। 24 ଘଣ୍ଟାରେ 68,000ରୁ ଅଧିକ ପଜିଟିଭ୍, 291 ଜୀବନ ନେଲା ଭାଇରସ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ, ପୁଣି ଥରେ ସାରା ରାଜ୍ୟରେ ହୋଇପାରେ ଲକଡାଉନ। ଦିଲ୍ଲୀରେ ବି କଡ଼ାକଡ଼ି ହେଲା କଟକଣା।
କଟକ ସଦର ଥାନା ବମ୍ବିଲୋ ଗାଁରେ ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ଭୁଜାଲି ଚୋଟରେ ସ୍ତ୍ରୀର ମୃତ୍ୟୁ। ଅଭିଯୁକ୍ତ ସ୍ୱାମୀ ଅଟକ। ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୁଲିସ।
ହେଲମେଟ୍ ଚେକିଂ ନାଁରେ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ପୋଲିସ ଭୁଲିଗଲା ମାନବିକତା। ଗର୍ଭବତୀଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀକୁ 4 ଘଣ୍ଟା ଥାନାରେ ଅଟକ ରଖିଲା। ଚାଲି ଚାଲି ଗଲେ ଗର୍ଭବତୀ। ଅଭିଯୋଗ ପରେ ଓଆଇସି ରୀନା ବକ୍ସାଲଙ୍କୁ ନିଲମ୍ବନ କଲେ ଏସ୍ପି।
ଆଜି ଭାଇଚାରାର ପର୍ବ ହୋଲି। କରୋନା ପାଇଁ ରଙ୍ଗ ଖେଳିବା ଉପରେ କଟକଣା ଲଗାଇଲେ। ଘରେ ରହି ପରିବାର ସହିତ ଖେଳୁଛନ୍ତି ହୋଲି। ଭୂତାଣୁ ଭୟରେ ଫିକା ଫିକା ରଙ୍ଗର ଖେଳ। ରାଜଧାନୀରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ। ହୋଲି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ଓଲିଉଡର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଜଲାଲ ଆଦେନୀଙ୍କ ପରଲୋକ। 85 ବର୍ଷ ବୟସରେ କଟକ ବାସଭବନରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା।